ତୁ ଗୋଟେ କାମ କରୁନୁ, କଥାଟା ଗୋଟେ ହୋଟେଲ କରିକି ଲେଖିଦଉନୁ, ମିଲ୍ସ ରେଡି।
ହେ, ତମକୁ ଯେତିକି କହ ସେତିକି କୁହ। ତମେ ଯଦି ଭଣ୍ଡା ତୋଳିଲ, ସେଟା ବଜାରରେ ନ ବିକ୍ରି କରି ତମେ ସେ ରେବତୀକି କାହିଁକି ଦେଲ? ଏ କଣ ଏବେ ବେ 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 କାହିଁକି ଦେଲ?
ଇଏ ତାର ଦରକାର ଥିଲା, ମୁଁ ଦେଇଦେଲି। ଆଉ ହଁ, କୋଉଟା ଦେଇଦେ, ଅଧିକଟା ଦେଇଦେଲି ଯେ। ଦେଇକି ତ ସେଇ ପୁଷ୍ଟିସାର ଖାଦ୍ୟ ବଳ ଦିଟା ଦେଇଛି, କଣ ଅଧିକଟା ଦେଇଦେଇଛି। ଆଉ ସେ ଫଳ ଖାଇଲେ ସିଏ ଟିକେ ହୃଷ୍ଟପୁଷ୍ଟ ହବ, ଆଉ ତାପରେ ମୋ ଚକ୍ଷୁ ଭ୍ରଷ୍ଟ ହେଇକି ଟିକେ ମନ ଦୁଷ୍ଟ ହବ, ଆଉ କଣଟା।
ଓହୋ, ଚକ୍ଷୁ ଭ୍ରଷ୍ଟ ମନ ଦୁଷ୍ଟ। ଯେତିକି ବେଳେ ମୁଁ ପୁରାଇ ଦେବି କିଳା ହସ୍ତ, ଶ୍ୱଶୁର ଘର ସମ୍ପତ୍ତି ନଷ୍ଟ। ତାପରେ ସିଏ ହସ୍ତ ତମେ ପୃଷ୍ଠ, ସିଏ ହୃଷ୍ଟ ତମେ ପୃଷ୍ଠ, ସିଏ ହୃଷ୍ଟ ତମେ ପୃଷ୍ଠ, ସିଏ ହୃଷ୍ଟ ପୃଷ୍ଠ।
ହତମାସ, କୁବିମାସ, ମାମୁମାସ, ଗାମାସ, ତାମାସ, ଅଜାମାସ, ଆଇମାସ। ପାଣି ଟିକେ ଆଇଲ।
ପାଣି ଆଣିବି? କାଇଁ, ସେ ରେବତୀ କହିଦଉନ ଘୋଳା ଦହି ଆଣିକି ଘୋଳିକି ତମକୁ ପିଆଇ ଦେବ।
ଆଲୋ, ଘୋଳ ଦେଇ ଗୋଳି।